ନମସ୍କାର ଦର୍ଶକ ବନ୍ଧୁ, ମୟୂରୀ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବେଙ୍ଗଲୀ ରେସିପି ଆଣିଛି, ସେଟା ହେଉଛି ଦହି ଇଲିଶି ମାଛ। ଆଜି ଆମେ ଦହି ଇଲିଶି ମାଛ କେମିତି ବନେଇବା ତାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଭାତ ସାଙ୍ଗରେ ଖାଇବାକୁ, ଆଉ ଟିକେ ବଡ଼ ସାଇଜ୍ର ମାଛ ଯଦି ଆପଣ ପାଆନ୍ତି ତାହେଲେ ଟେଷ୍ଟଟା ଆହୁରି ବେଶୀ ଭଲ ହେଇଥାଏ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଦହି ଇଲିଶି ମାଛର ରେସିପି। ପ୍ରଥମେ ଆମେ ମସଲା ତିଆରି କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ 4ରୁ 5 ଟେବଲ୍ ସ୍ପୁନ୍ ଧଳା ସୋରିଷ ୟୁଜ୍ କରୁଛି। କଳା ସୋରିଷ ଦେଲେ ଟିକେ ପେଟ ଇରିଟେଟ୍ କରେ, ସେଥିପାଇଁ ହ୍ୱାଇଟ୍ ସୋରିଷ ମୁଁ ନେଇଛି। 1 ଟେବଲ୍ ସ୍ପୁନ୍ ନେଇଛି ପୋସ୍ତ, 4ରୁ 5ଟା ଗୋଟା ରସୁଣ, 2ଟାରୁ 3ଟା କଞ୍ଚା ଲଙ୍କା। ଏବେ ମୁଁ ଏଟାକୁ ଢାଙ୍କୁଣୀ ଲଗେଇକି ଗୋଟେ ଶୁଖିଲା ପେଷ୍ଟ ବନେଇବି। ଏଇଟା ଟିକେ ଦରଖଦଡ଼ା ହେଇଛି। ଏବେ ମୁଁ କିଛି କାଟି ରଖିଥିବା ନଡ଼ିଆକୁ ଏଡ଼୍ କରିବି ଖଣ୍ଡ ଖଣ୍ଡ କରିକିନା, 2 ଟେବଲ୍ ସ୍ପୁନ୍। ତାପରେ ପୁଣି ମୁଁ ତାକୁ ଶୁଖିଲା ଗ୍ରାଇଣ୍ଡ କରିବି, ଯେମିତିକି ସମସ୍ତ ମସଲା ଶୁଖିଲା ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର 3 ଟେବଲ୍ ସ୍ପୁନ୍ ଖଟା ଦହି। ତାପରେ ମୁଁ 4ରୁ 5 ଟେବଲ୍ ସ୍ପୁନ୍ ଟିକେ ପାଣି ଏଡ଼୍ କରୁଛି, ଥଣ୍ଡା ପାଣି। ପୁଣି ତାକୁ ଗୋଟେ ଭଲ ଭାବରେ ପେଷ୍ଟ ତିଆରି କରିନେବି। ଆଉ ଏଇଠି ଆମର ପେଷ୍ଟ ଏକଦମ ରେଡ଼ି। ଦେଖନ୍ତୁ, ତାର କଣ୍ଟେନ୍ସିଟା ଏଇଭଳିଆ ରହିବ। ତ ଏବେ ଆମେ ଏଟାକୁ ସାଇଡ଼ରେ ରଖିବା। ଆଉ ଗୋଟେ ପ୍ଲେଟ୍ରେ ମାଛକୁ ଭଲ ଭାବରେ ଧୋଇକି ରଖନ୍ତୁ। ଏଡ଼୍ କରନ୍ତୁ କିଛି ଲୁଣ ଆଉ କିଛି ହଳଦୀ। ତାକୁ ଟିକେ ସମୟ ଆମେ ଏମିତି ଗୋଳେଇକି ଟିକେ ସମୟ ଆଗେ ରଖିଦେବା, ତାହେଲେ ଲୁଣ ହଳଦୀଟା ଭଲ ଭାବରେ ଆପଣଙ୍କର ମାଛ ଭିତରେ ପଶି ଯାଇଥାଏ ଆଉ ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏବେ ମୁଁ ଗୋଟେ ଟିଫିନରେ ତାକୁ ବାହାର କରିଦେଇଛି। ତା ଉପରେ ଏବେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ଏଡ଼୍ କରିବି। ମସଲାକୁ ଏଡ଼୍ କରିସାରିଲା ପରେ ମୁଁ ତା ଉପରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଏଡ଼୍ କରିବି। ଆଉ ତାପରେ ତାକୁ ମୁଁ ଭଲ ଭାବରେ ମାଛ ସାଙ୍ଗରେ ମ୍ୟାରିନେଟ୍ କରିବି। କିଛି ସମୟ ମ୍ୟାରିନେଟ୍ କରିକି ତାକୁ ଆପଣ 1 ଆୱାର ପାଇଁ ଟିକେ ସମୟ ରଖିଦିଅନ୍ତୁ, ଫ୍ରିଜରେ ରଖିବେ, ତାହେଲେ ମାଛର ଦହି ମାଛଟା, ମାନେ ଦହି ଇଲିଶି ମାଛର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଅଳ୍ପ ଟିକେ ପାଣି ଏଡ଼୍ କରନ୍ତୁ ଆଉ ତାକୁ ପୁଣି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏବେ ମୁଁ ତାକୁ ଢାଙ୍କିକି 1 ଆୱାର ପାଇଁ ଫ୍ରିଜରେ ରଖିଦେବି। ତାପରେ ଆମେ ଦହି ଇଲିଶି ମାଛ ବନେଇବୁ। ଏବେ ମୁଁ ନେଇଛି ଗୋଟେ ପ୍ୟାନ୍, ସେଥିରେ ମୁଁ ଅଳ୍ପ ସୋରିଷ ତେଲ ଆଡ଼୍ କରୁଛି, 2 ଟେବଲ୍ ସ୍ପୁନ୍। ତେଲ ଟିକେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ କଳା ଜିରା ଆଡ଼୍ କରନ୍ତୁ। କଲର୍ ପାଇଁ ଟିକେ ଆଡ଼୍ କରନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ। ଧୀରେ ଧୀରେ କରିକି ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଭଲ ଭାବରେ ଫ୍ରାଏ ହେଲା ପରେ ଗୋଟେ ଗୋଟେ ମାଛକୁ ଆପଣ ପ୍ୟାନ୍ରେ ଦିଅନ୍ତୁ। ପ୍ୟାନ୍ରେ ଦେଇସାରିଲା ପରେ ତାକୁ ମୁଁ ଟିକେ ଉଲଟେଇ ଦେଉଛି। ସମସ୍ତ ମାଛକୁ ମୁଁ ମସଲା ସାଙ୍ଗରେ ଆଉ ଥରେ ଟିକେ ତାକୁ ଉଲଟେଇ ଦେଉଛି। ଆଉ ଏବେ ମୁଁ ତାପରେ ଯେଉଁ ମସଲା, ବାକି ମସଲା ପାଣି ସହ ମିଶିକି ତାକୁ ଏଡ଼୍ କରିଦେଉଛି। ଆଉ ଏଇ ଦହି ଇଲିଶି ମାଛଟା ଏକଦମ ଗ୍ରେଭି ଗ୍ରେଭି ହେବ, ସେଥିପାଇଁ ପାଣିଟା କମ୍ ୟୁଜ୍ କରିବେ। ଯଦି ଆପଣମାନେ ଚାହାନ୍ତି ପତଳା କରିବା ପାଇଁ ପାଣିଟା, ତାହେଲେ ଆଉ ଟିକେ ବେଶୀ ପାଣି ୟୁଜ୍ କରିପାରନ୍ତି। ଏଠି ମୁଁ ଟିକେ ମାନେ ଥିକ୍ ବନେଇବି, ସେଥିପାଇଁ କମ୍ ପାଣି ୟୁଜ୍ କରିଛି। ଆଉ ଏବେ ମୁଁ କଞ୍ଚା ଲଙ୍କା ଗୋଟା ଗୋଟା କରିକି ତା ଉପରେ ଦେଇଦେବି। ଆଉ ଏଇଠି ଏଇଟା ଆମର ରେଡ଼ି ହେଇଗଲା ଦହି ଇଲିଶି ହେବା ପାଇଁ। ଏବେ ଆମେ ତାକୁ ଢାଙ୍କିକି 15ରୁ 20 ମିନିଟ୍ ପାଇଁ ସିମ୍ରେ ଛାଡ଼ିଦେବା। 15-20 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଆଉ ଏଠି ଅଲରେଡ଼ି 20ରୁ 25 ମିନିଟ୍ସ ଫ୍ରେଣ୍ଡସ୍ ହେଇଗଲାଣି। ତ ଦେଖନ୍ତୁ, ଆମର ମାଛଟା କେତେ ବଢ଼ିଆ ଭାବରେ ଫୁଟୁଛି ଆଉ କଲର୍ ବହୁତ ବଢ଼ିଆ ଆସିଛି। ଆଉ ଏଇ ମାଛଟା ହେବା ପାଇଁ ବେଶୀ ସମୟ ଲାଗିନଥାଏ, କାହିଁକିନା ବହୁତ ଶୀଘ୍ର ରେଡ଼ି ହେଇଥାଏ, ବହୁତ ଶୀଘ୍ର ନରମ ହେଇଯାଇଥାଏ। ତ ୟାଠୁ ବେଶୀ ମୁଁ ଆଉ ଏଇ ମାଛକୁ କିଛି ବି କରିବିନି। ଆଉ ଏବେ ମୁଁ ଲାଷ୍ଟରେ ତା ଉପରେ କଞ୍ଚା ସୋରିଷ ତେଲ ଆଡ଼୍ କରିବି। ଏଠି ମୁଁ କେବଳ 2 ଟେବଲ୍ ସ୍ପୁନ୍ କଞ୍ଚା ସୋରିଷ ତେଲ ଆଡ଼୍ କରିଛି। ତାପରେ ତାକୁ କିଛି ସମୟ ଗ୍ୟାସ୍ରେ ଛାଡ଼ିଦେବି 2-3 ମିନିଟ୍ ପାଇଁ ଢାଙ୍କିକି। ତାପରେ ଆମର ଦହି ଇଲିଶି ମାଛ ଏକଦମ ରେଡ଼ି। ଫ୍ରେଣ୍ଡସ୍, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ମାଛ ସାଙ୍ଗରେ ଆପଣ ଗରମ ଗରମ ଭାତ ଖାଇବେ, ବହୁତ ହି ସ୍ୱାଦିଆ ଲାଗିଥାଏ। ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ରେସିପି କେମିତି ଲାଗିଲା। ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଆଉ ଆଜିକା ପାଇଁ ରହୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବେ, ଏତିକି ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ।